5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯେଉଁଥିରେ ବ୍ୟାଙ୍କରେ ଲିଙ୍କେଜ୍ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। Bank account, Aadhaar card, mobile ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ
ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ତ୍ରୁଟି ସୁଧାରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ ରହିଛି। ଗୋଟିଏ ନମ୍ବର ସହ ଗୋଟିଏ ଆକାଉଣ୍ଟ ଲିଙ୍କ କରନ୍ତୁ, ଆଉ ସେହି ଫୋନ୍ ନମ୍ବର ଆଧାର ସହ ଲିଙ୍କ ଥିବା ଦରକାର। 5 ଲକ୍ଷ ମହିଳାଙ୍କ ଖାତାରେ ଆଧାର ଲିଙ୍କ ହୋଇନି। ଆବେଦନ ଖାରଜ ତାଲିକାରେ 2,67,000 ହିତାଧିକାରୀଙ୍କ ନାଁ ରହିଛି ଏବଂ ସମସ୍ତ ତାଲିକା ବ୍ଲକକୁ ପଠାଯାଇଛି। କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଅର୍ଥ ପାଇବାକୁ ଯେପରି ବଞ୍ଚିତ ନ ହେବେ, ତାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଅଦ୍ୟାବଧି 1,03,62,377 ସୁଭଦ୍ରା ଆବେଦନ ଗ୍ରହଣ କରାଯାଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
କିନ୍ତୁ 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ହେଲେ ବର୍ତ୍ତମାନ କିଛି ହିତାଧିକାରୀମାନେ କହିଛନ୍ତି, ଏତେ ଦିନ ହେଲା ସୁଭଦ୍ରା ଟଙ୍କା ମିଳିନାହିଁ, ଯଦି ଏଥରକ ଆଉ 5000 ଟଙ୍କା ଅଧିକ ମିଳିକି ଆସନ୍ତା, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ତେବେ ଆପଣଙ୍କର ସମସ୍ୟା କ'ଣ ରହିଛି, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆହୁରି ଆଗକୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।